ମହିଳା ଏଆଇସିଙ୍କୁ ମାଡ଼ ଘଟଣାରେ ଡିଜିପିଙ୍କୁ ଭେଟିଲା ଓପିଏସ୍ ସଂଘ। ଜୟନାରାୟଣ ମିଶ୍ର ଏକାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗ କରିଛି ସଂଘ। ତେଣୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ପୋଲିସ ସଂଘ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଇଛି। ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଘଟଣାରେ ଆଜି ଓପିଏସ୍ ସଂଘ ଡିଜିପିଙ୍କୁ ଭେଟିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ପୁଣା ଘଟଣା ବାବଦରେ ଜଣାଇଛନ୍ତି ଏବଂ ଏଥିସହ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ମାମଲା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ପୋଲିସ ବାହିନୀ ବିରୁଦ୍ଧରେ ଆକ୍ଷେପମୂଳକ କଥା କହିବା, ପୋଲିସ ଅଧିକାରୀମାନଙ୍କୁ ଦିବାଲୋକରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପବ୍ଲିକ ପ୍ଲେସ୍ରେ ଆକ୍ରମଣ କରିବା, ଏଇଟା ଗୋଟେ ସାଧାରଣ କଥା ତାଙ୍କ ପାଇଁ। ତେଣୁ ଆମେ ଏଥିରେ ବହୁତ ଦୁଃଖିତ ଏବଂ ଆମେ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର ଓପିଏସ୍ ଆସୋସିଏସନ୍ ତରଫରୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପୋଲିସ ବାହିନୀର ମନୋବଳ ଭାଙ୍ଗିଯିବ।
ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ମାନେ ଉପରକୁ ଉଠନ୍ତୁ, ପୁଅମାନଙ୍କ ସହିତ ତାଳ ଦେଇ ଚାଲନ୍ତୁ, ସେଇଟା ତ ସୋସାଇଟି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ସମସ୍ତେ ଚାହୁଁଛନ୍ତି। ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜି ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କିଏ କଲେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନିଆଯାଉଛି, ଆମକୁ ଗୋଟେ ଭରସା ପଡ଼ିବ।
ସେ କମ୍ ସେ କମ୍ ଗୋଟେ ମହିଳାକୁ ସମ୍ମାନ ଦେଇପାରିଲେନି। ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ?